ଆମ ସହ ରହିଛନ୍ତି ସୁରେଶ ପୂଜାରୀ, ରହିଛନ୍ତି ବିଜେପିର ବରିଷ୍ଠ ନେତା। ସୁରେଶ ବାବୁ, କେବଳ ଏତିକି ପ୍ରୟାସ ଆମର ଯେ ଜନପ୍ରତିନିଧି ମାନେ ଯେଭଳି ଦୃଷ୍ଟାନ୍ତମୂଳକ ଆଚରଣ ଉଚ୍ଚାରଣ କରିବା କଥା କରୁଛନ୍ତି ନା ନାହିଁ, ଗୃହ କମିଟି ହଉ ବା ଯେକୌଣସି କମିଟି ହଉ, ବିଧାୟକମାନେ ଯାଉଛନ୍ତି ଷ୍ଟଡି ଟୁରେ, କିନ୍ତୁ ଆମେ ଦେଖୁଛୁ ହେଲିକପ୍ଟରରେ କଟାରା ଠୁ ଜାମ୍ମୁରୁ ବୈଷ୍ଣବ ଦେବୀ ଯିବା ଆସିବା ପ୍ରାୟତଃ ମୁଖ୍ୟତଃ ଷ୍ଟଡି ଟୁରେ ଦେଖ, ପ୍ରାୟ ପ୍ରତ୍ୟେକ ଷ୍ଟଡି ଟୁର କୌଣସି ଗୋଟେ କନେକ୍ଟିଂ ରହୁଛି ପ୍ରାୟତଃ। ଏହା ମଧ୍ୟ ଯାଉଛି ସରକାରଙ୍କ ତହବିଲରୁ। ଏସବୁ ଉପରେ ଆମେ ପ୍ରଶ୍ନ ଉଠେଇଲୁ, ଏଟା ଠିକ ଅଛି, ମାନିବାକୁ ମଧ୍ୟ ପ୍ରସ୍ତୁତ, କିନ୍ତୁ ସେ ରିପୋର୍ଟ ଦଉଛନ୍ତି ନା ନାହିଁ, ତା କାର୍ଯ୍ୟକାରୀ ହେଉଛି ନା ନାହିଁ, ନା କେବଳ ସୀମିତ ରହୁଛି ବୁଲିବାରେ, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଓଲଟା ଧମକ ମଧ୍ୟ ଆସୁଛି ଯେ ପ୍ରିଭିଲେଜ ଦିଆହବ, ଆପଣ କେମିତି ଉଠେଇଲେ, କେତେ ଗ୍ରହଣୀୟ ଏଟା ସୁରେଶ ବାବୁ?
ଦେଖନ୍ତୁ, ଆପଣ ରିପୋର୍ଟ ପାଖରେ ଅଟକି ଯାଉଛନ୍ତି, ଆପଣ ରିପୋର୍ଟ ପାଖରେ ଅଟକି ଯାଉଛନ୍ତି। ମୁଁ ରିପୋର୍ଟ ଠାରୁ ଆଉ ଦୁଇ କଦମ ଆଗକୁ ଯିବା ପାଇଁ ଚାହେଁ। କାହିଁକି ଷ୍ଟଡି ଟୁର୍? ଷ୍ଟଡି ଟୁର୍ ଏଇଥିପାଇଁ ହୁଏ ଯେ ବିଭିନ୍ନ ରାଜ୍ୟରେ ଯେଉଁ ଗଭର୍ଣ୍ଣାନ୍ସ ଚାଲିଛି, ସେ ଗଭର୍ଣ୍ଣାନ୍ସରେ କେଉଁ ରାଜ୍ୟରେ କୃଷି କ୍ଷେତ୍ରରେ କିଛି ଚମତ୍କାରିତା ଦେଖେଇଲେ, କେଉଁଠି ଶିଳ୍ପ କ୍ଷେତ୍ରରେ ଚମତ୍କାରିତା ଦେଖେଇଲେ, କେଉଁଠି ପର୍ଯ୍ୟଟନ କ୍ଷେତ୍ରରେ ଚମତ୍କାରିତା ଦେଖେଇଲେ, କେଉଁଠି ପରିବହନ କ୍ଷେତ୍ରରେ ଚମତ୍କାରିତା ଦେଖେଇଲେ, ଯେଉଁ ବିଭାଗ ସବୁ ଅଛି ଗଭର୍ଣ୍ଣାନ୍ସରେ, ଯଦି କୌଣସି ରାଜ୍ୟ ସେ ବିଭାଗରେ କୌଣସି ଚମତ୍କାର ଦେଖେଇଲା, ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦେଖେଇଲା, ଯେଉଁଟାକୁ ଅନୁକରଣ କରିବା କଥା, ସେଇ ଅନୁକରଣ କରିବା ପାଇଁ, ସେ ବାବଦରେ ଅଧ୍ୟୟନ କରିବା ପାଇଁ ଇଏ ଯୋଉ ଟୁର୍ ବିଧାୟକ ମାନେ ଯାଆନ୍ତି ଷ୍ଟଡି ଟୁରରେ ଅଧ୍ୟୟନ କରିବା ପାଇଁ, ଏବଂ ଅଧ୍ୟୟନ କରି କରି ଆସିଲା ପରେ ସରକାରୀ ଖର୍ଚ୍ଚରେ ସେ ଯୋଉ ରିପୋର୍ଟଟା ଦେବେ, ଆପଣ ରିପୋର୍ଟରେ ଅଟକି ଯାଉଛନ୍ତି। ମୁଁ ଦୁଇ କଦମ ଆଗକୁ ଯିବାକୁ ଚାହେଁ ଯେ କେବଳ ରିପୋର୍ଟ ଦେବାର ବିଷୟ ନୁହଁ, ଯଦି ସେ ରାଜ୍ୟରେ କୌଣସି କ୍ଷେତ୍ରରେ କୌଣସି ଅଗ୍ରଗତି ହେଇଛି ଯେଉଁଟା ଚମତ୍କାର, ସେଇଟା ଆମ ରାଜ୍ୟରେ କେମିତି ପାଳନ ହେବ, ସେ ଲଜିକାଲ କନକ୍ଲୁଜନ ନେବା ପର୍ଯ୍ୟନ୍ତ କାମ କଲେ ଯାଇକରି ଯେଉଁ ଖର୍ଚ୍ଚ ରାଜକୋଷରୁ ଖର୍ଚ୍ଚ ହେଲା, ସାଧାରଣ ଲୋକଙ୍କର ଟିକସ ଖର୍ଚ୍ଚ ହେଲା, ସେଟା ସାର୍ଥକ ହେବ। ଆଉ ଯଦି ଆପଣ ବୈଷ୍ଣବ ଦେବୀ ଯିବେ, ସ୍ୱର୍ଣ୍ଣ ମନ୍ଦିର ଯିବେ, ନିଜ ପଇସାରୁ ଯାଉନାହାନ୍ତି। ଆପଣ ପ୍ରଫୁଲ୍ଲ ବାବୁ କହୁଛନ୍ତି ଯେ we are also human being. Prafulla ବାବୁଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣ ହ୍ୟୁମାନ ବିଙ୍ଗ ହୁଅନ୍ତୁ, ପ୍ରିଭିଲେଜ ହ୍ୟୁମାନ ବିଙ୍ଗ କାହିଁକି ହଉଛନ୍ତି? ଏବଂ କିଏ କେତେ ଦରମା ପାଇବ, କିଏ କେତେ ପର୍ସ ପାଇବ, କିଏ କେତେ ସୁବିଧା ପାଇବ, ସେଟା ତ ଆପଣ ସରକାର ନିଷ୍ପତ୍ତି କରେ, ବିଧାନସଭା ନିଷ୍ପତ୍ତି କରେ। ଏବଂ ବିଧାୟକ ମାନେ କଣ ପାଇବେ ସେଟା ନିଷ୍ପତ୍ତି କିଏ କରୁଛି? ବିଧାନସଭା କରୁଛି। ଏବଂ ଯେଉଁଟା ଆପଣ ନିଜ ନିଷ୍ପତ୍ତି କରିବେ ଏବଂ ନିଜ ନିଷ୍ପତ୍ତିରେ ଆପଣଙ୍କର ସାମ୍ନାରେ ମାପଦଣ୍ଡ ହେବା କଥା ଯେ ଆପଣ ହ୍ୟୁମାନ ବିଙ୍ଗ ନୁହନ୍ତି, ଆପଣ ସେବକ, ସେବା କରିବା ପାଇଁ ବିଧାନସଭାକୁ ଯାଇଛନ୍ତି। ଯଦି ସେ ମାନସିକତା ସେଇ ସ୍କେଲରେ ଆପଣ ଦେଖିବେ, ସେବକ ଭଳିଆ ଦେଖିବେ, ତାହେଲେ ଗୋଟିଏ ଗୋଟିଏ ଲୋକଙ୍କର ଯୋଉ ଟିକସର ଖର୍ଚ୍ଚ ଆସୁଛି ଯେମିତି ବଦ ଖର୍ଚ୍ଚ ନ ହେବ ସେ ବାବଦରେ ଦୃଷ୍ଟି ଦେବେ। ଆଉ ଗୋଟେ ବିଷୟ ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ବହୁ ସମୟରେ ଦେଖନ୍ତୁ, ପ୍ରିଭିଲେଜ କଥା ପଞ୍ଚାନନ ବାବୁ କହିପାରନ୍ତି, ଅନନ୍ତ ବାବୁ ତାଙ୍କର ସେ ପରାମର୍ଶକୁ ଗ୍ରହଣ କଲେ କି ମୁଁ ଜାଣିନାହିଁ। ଏଠି କୌଣସି ଜୁଡିସିଆରୀ କଥା ପଡ଼ିଲା ବେଳକୁ ନାଲି ଆଖି ଦେଖାଇବେ କଣ୍ଟେମ୍ପ୍ଟ, ଆଉ ବିଧାନସଭା ପଡ଼ିଲା ବେଳକୁ ନାଲି ଆଖି ଦେଖାଇବେ ପ୍ରିଭିଲେଜ।
ପ୍ରିଭିଲେଜ
ମୁଁ ଖାଲି କହିବା ପାଇଁ ଚାହେଁ, ପ୍ରିଭିଲେଜ ହଉ କି କଣ୍ଟେମ୍ପ୍ଟ ହଉ, ସମାଲୋଚନାର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ସମାଲୋଚନା କରିବାର ଅଧିକାର ଗଣତନ୍ତ୍ରରେ ସମସ୍ତଙ୍କର ଅଛି। ଯେତେବେଳେ ସମାଲୋଚନା ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇଯାଏ, ଯେତେବେଳେ ସମାଲୋଚନା ଇଣ୍ଟେନସନକୁ ଆଟ୍ରିବ୍ୟୁଟ କରାଯାଏ, ସେ ସମୟରେ କଣ୍ଟେମ୍ପ୍ଟ କିମ୍ବା ପ୍ରିଭିଲେଜ ଆସେ। ଏ ଯୋଉ ବିଷୟ ଆପଣ ଚର୍ଚ୍ଚା କରୁଛନ୍ତି, ଏ ଚର୍ଚ୍ଚାର ଉତ୍ତର ଦେବା ବିଧାୟକମାନଙ୍କର କର୍ତ୍ତବ୍ୟ, ବିଧାନସଭାର କର୍ତ୍ତବ୍ୟ, କଣ୍ଟେମ୍ପ୍ଟର ପରିସରଭୁକ୍ତ ମଧ୍ୟ ଏଟା ହେବ ନାହିଁ।
ନା ତ ପଞ୍ଚାନନ ବାବୁଙ୍କ ପରାମର୍ଶରେ ପ୍ରିଭିଲେଜର ଧମକ। ମୁଁ ଆସିବି ପଞ୍ଚାନନ ବାବୁ ଆପଣଙ୍କ ପାଖକୁ। ଆମ ବିଧାୟକ ଅଛନ୍ତି ଅନନ୍ତ ବାବୁ। ଅନନ୍ତ ବାବୁ, ଏଠି ସବୁ ମୌଳିକ ପ୍ରଶ୍ନ ଉଠୁଛି,
ମୁଁ ଟିକେ କଥାଟା କହିଦିଏ, ଯୋଉ ରିପୋର୍ଟଟି ଆପଣ ପଢିଲେ ସେଥିରେ କୌଣସି ଜାଗାରେ ଆପଣ କହିଲେ ନାହିଁ ଯେ ସେ କୋଉଠି ଯାଇଛନ୍ତି ବୋଲିକିରି ସିଷ୍ଟର କମିଟିକୁ।
ମୌଳିକ ପ୍ରଶ୍ନ ଉଠୁଛି। ଏକ୍ଜାକ୍ଟଲି
ସେ ଉଠେଇଲେ ସିଷ୍ଟର କମିଟି। ଯଦି ସେ କମିଟି ସତ୍ୟ ହେଇଥାଏ ତାହେଲେ ଯିଏ ତାକୁ ଦେଇଛି ସେ ରିପୋର୍ଟ ସେ ନିଶ୍ଚିତ, ବା ଯଦି ଅନ୍ତଃ ଭୁଲ କହୁଥାନ୍ତି ତାହେଲେ ତାହା ମଧ୍ୟ ଗୃହ ବିରୁଦ୍ଧରେ ମଧ୍ୟ ଆସିବ, ପ୍ରିଭିଲେଜ ଆସିବ।
ଏଠି ନାଇଁ, ଆପଣ ଅନନ୍ତ ପଞ୍ଚାନନ ବାବୁ ଆପଣ ଠିକ ବୁଝିଛନ୍ତି, ପଞ୍ଚାନନ ବାବୁ ଆପଣ ଠିକ ବୁଝିଛନ୍ତି।
ହଁ, ୟେସ୍,
ଆପଣ ଯେହେତୁ ବିଧାୟକ ଥିଲେ ଏବଂ ବିଧାୟକଙ୍କ ସହିତ କୌଣସି ମୁଁ ଆପଣ ଠିକ ବୁଝିଛନ୍ତି।
ନା, ନୋ, ହଁ, ଆସିବେ।
ମୁଁ ଆସୁଛି ପଞ୍ଚାନନ ବାବୁ, ପ୍ରସଙ୍ଗ ଏଇଭଳି ଥିଲା ଯେ ଗୃହ କମିଟି ଯେଉଁମାନେ ଯାଉଛନ୍ତି ପ୍ରାୟତଃ ଦେଖାଯାଉଛି ଯଦି ତାଙ୍କର ଇଟିନାରୀକୁ ଦେଖିବେ, ଗସ୍ତ ସୂଚୀକୁ ଦେଖିବେ, I'm coming to the point.
That's true. ମୁଁ ସେଇଟା ମନା କରୁନାହିଁ, ମୁଁ ସେଇଟା ମନା କରୁନାହିଁ, ରିପୋର୍ଟ ତ, କିନ୍ତୁ ଯୋଉଠି ପଢିଲେ ସେଥିରେ ମୋଟରୁ ସିଷ୍ଟର କମିଟି ଯିବାର ନାହିଁ।
I'm coming to the point. ଯଦି କାଁ ଭା ପ୍ଲିଜ ବେୟାର ୱିଥ୍ ମି, ମୁଁ ଗୋଟିଏ କଥା ଦେଖିଲି, ଅନ୍ୟାନ୍ୟ ଜାଗାରେ କାଁ ଭା ମୁଁ କହୁଛି, ଆମେ କାଁ ଭା ଗୋଟିଏ କଥା ତ ନାହିଁ, ଗୋଟିଏ କଥା ନାହିଁ, ଅନ୍ୟାନ୍ୟ କଥାରେ କହୁଛି, 33ଟି ଅନ୍ୟାନ୍ୟ କଥାରେ କାଁ ଭା ସିଷ୍ଟର କମିଟି ସହିତ ଆଲୋଚନା, that's all.
ସେଇ ଗୋଟିଏ କଥା ପଢିଛି ମୁଁ, ଆଉ ଅନ୍ୟ କଥାକୁ ଯାଉନାହିଁ। ହଁ, ଅନ୍ୟାନ୍ୟ କଥା ଅଲଗା।
କିନ୍ତୁ ପ୍ରଶ୍ନ ଉଠୁଛି ଏଠି, ମୌଳିକ ପ୍ରଶ୍ନ ଉଠୁଛି, ଅନନ୍ତ ବାବୁଙ୍କ ପାଖକୁ ଆସିବି, ତାପରେ ଆପଣଙ୍କ ପାଖକୁ ଆସିବି, ଯେହେତୁ ବିଧାୟକ ଅଛନ୍ତି, ପ୍ରଫୁଲ୍ଲ ବାବୁ ମଧ୍ୟ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯୋଉ କଥା ସୁରେଶ ବାବୁ ଉଠେଇଛନ୍ତି, ପ୍ରଦ୍ୟୁମ୍ନ ବାବୁ ଉଠେଇଛନ୍ତି, ରଞ୍ଜିତ ମଧ୍ୟ ଉଠେଇଛନ୍ତି ଯେ ବିଧାୟକମାନଙ୍କର ଏଇ ଗସ୍ତ ସୂଚୀ ଯେତେବେଳେ ଯାଉଛନ୍ତି ଷ୍ଟଡି ଟୁର୍ ଗସ୍ତ ସୂଚୀରେ ଏଭଳି ପର୍ଯ୍ୟଟନ ସ୍ଥଳୀକୁ ପ୍ରମୁଖ ପ୍ରାଥମିକତା ଦେବା କେତେ ଯୁକ୍ତିଯୁକ୍ତ ଏବଂ ସେ ବାବଦରେ ଯେଉଁ ପଇସା ଖର୍ଚ୍ଚ ହେଉଛି ଏହା ମଧ୍ୟ କେତେ ଯୁକ୍ତିଯୁକ୍ତ? ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଅଷ୍ଟେରିଟି ମେଜର ଇନଫୋର୍ସ ରହିଛି। ଏପରି ସ୍ଥଳେ କଟାରାରୁ, ଜାମ୍ମୁରୁ କଟାରାରୁ ହେଲିକପ୍ଟର, ଡେକାନ ହେଲିକପ୍ଟର, ଚାର୍ଟର ହେଲିକପ୍ଟରରେ ଯିବେ ବୈଷ୍ଣବ ଦେବୀ, ପୁଣି ଫେରିବେ ଚାର୍ଟର ହେଲିକପ୍ଟରରେ। ଏଇଟା ଗୋଟେ ବିଧାୟକର ଜ୍ଞାନ ଆହରଣ ପାଇଁ କେତେ ଆବଶ୍ୟକ, ଆପଣ କେତେ ଯୁକ୍ତିଯୁକ୍ତ ହେଉଛନ୍ତି ଅନନ୍ତ ବାବୁ କୁହନ୍ତୁ। It's a question of ଆପଣଙ୍କର ନୈତିକତା ଆଉ କେତେ ଯୁକ୍ତିଯୁକ୍ତ, ଏତେ କଣ ମାନେ ଯୁକ୍ତିରେ ବେଶୀ ଆଲୋଚନା କେତେ ଏଟା ଠିକ ଭାବୁଛନ୍ତି, ସଠିକ ଯଥାର୍ଥ ଭାବୁଛନ୍ତି ଅନନ୍ତ ବାବୁ?
ନାଇଁ, ଆପଣ ଯୋଉଟା ପଢୁଛନ୍ତି ଏଟା ହଉଛି tour program, the study tour program. The visit is study tour. It is not an inquiry or investigation. You must understand. ଆମେ ସମସ୍ତେ ବୁଝିବା ଉଚିତ।
Special purpose?
ନାଇଁ, ପର୍ପସ୍ କଣ? This is study tour of the MLA ବା member of the legislative assembly.
Holiday tour ହେଲେ ଅସୁବିଧା କଣ?
ଶୁଣନ୍ତୁ, ଶୁଣି ସାରନ୍ତୁ। Why you are disturbing? ଆପଣ କହିଲେ ଯଦି ମତେ ଉତ୍ତର ଦେବାକୁ ଦିଅନ୍ତୁ। ଯୋଉ ଷ୍ଟଡି ଟୁରଟା ଆସିବେ, who is to study? The member of the legislative assembly are to study. You must understand the English and the intention of the committee.
ଏକଦମ ହେଲିକପ୍ଟର ବୈଷ୍ଣବ ଦେବୀକୁ ଯିବା।
ହେଲିକପ୍ଟର
ହେଲିକପ୍ଟର ବୈଷ୍ଣବ ଦେବୀକୁ ଯାଇକି ଆପଣ
ହେଲିକପ୍ଟର ଯାଆନ୍ତୁନି।
ସରକାରଙ୍କ ପଇସା, ରାଜକୋଷ ପଇସା ଆମ
ଆପଣ କଣ କହୁଥିଲେ, ସାଇକେଲ ନା ଘୋଡ଼ାରେ ଚଢି ଯାଆନ୍ତେ ନା କୋଉଥିରେ ଯାଆନ୍ତେ? ଯୋଉଟା କମ୍ୟୁନିକେସନ ସିଷ୍ଟମ ଅଛି, ଦେ ଆର୍ ଟୁ ଏଭେଲ, ଯିଏ କମିଟି ଯାଉ। ତେଣୁ ସେଇଟାକୁ ଆପଣ ଏହାକୁ ଏପଟକୁ ଟାଣି ଆଣି କଥାବାର୍ତ୍ତା କରିବା ଉଚିତ ନୁହେଁ। ହେଲିକପ୍ଟର ଯାଆନ୍ତୁ ବା ପ୍ଲେନରେ ଯାଆନ୍ତୁ, ବସରେ ଯାଆନ୍ତୁ ବା ଟ୍ରେନରେ ଯାଆନ୍ତୁ, ସେ ତ ଆଉ ସାଇକେଲ ଯିବେନି କି ମୋଟର ସାଇକେଲ ଯିବେନି। ସେମାନେ ଯାଉଛନ୍ତି ୱିଥ୍ ଅଲ୍ ସିକ୍ୟୁରିଟି।
କାହିଁକି ଯିବେ ନାହିଁ?
କେମିତି ଯିବେ? ସାଇକେଲ ଯିବେ?
ଅନ୍ୟମାନେ କିଭଳି ଯାଉଛନ୍ତି?
କେମିତି? ଯୋଉମାନେ ଯେରକମ ଯାଉଛନ୍ତି, ଯୋଉମାନଙ୍କ ସମୟ ଅଛି ଯାଉଛନ୍ତି।
ଏଇଠି ପ୍ରଶ୍ନ ରଞ୍ଜିତ ବାବୁ ଆସିବାକୁ ଚାହିଁବି ଯେ ଯୁକ୍ତି କେତେ ଯଥାର୍ଥ? ପଞ୍ଚାନନ ମଧ୍ୟ ଅଛନ୍ତି।
କଥା ହଉଛି, ବିଧାନସଭା ହଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର।
କରୁଛି ଗଣତନ୍ତ୍ର।
ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ଗଣତନ୍ତ୍ର ମନ୍ଦିର ବୋଲି କିଏ ନ ଜାଣେ?
ଆପଣ
ଯେତେ ଜଣ ବିଧାୟକ ଆସିଛନ୍ତି, ସେ ବିରୋଧୀ ଦଳ ହୁଅନ୍ତୁ ବା ଟ୍ରେଜେରୀ ବେଞ୍ଚରେ ଅଛନ୍ତି, ସେ ଜାଣିଛନ୍ତି ବିଧାନସଭାଟା କଣ। ଯଦି ଆପଣମାନେ ଜାଣିନାହାନ୍ତି, ଆଉ ଥରେ ବିଧାନସଭା
ଆପଣଙ୍କ ଯାହାଙ୍କ ନାଁରେ ଯୋଉ ଦଳରେ ଆପଣ ଅଛନ୍ତି, ସେ ଦଳର ଯିଏ ଯାହାଙ୍କ ନାଁରେ ପ୍ରତିଷ୍ଠା କରିଛନ୍ତି, ସେ ଯୋଉ ସାଇକେଲରେ ଆସୁଥିଲେ ଯେ ନବୀନ ନିବାସରୁ ସଚିବାଳୟକୁ ସାଇକେଲ ଆସୁଥିଲେ।
ସାଇକେଲ ଯାଉନଥିଲେ।
ଶୁଣନ୍ତୁ ଅନନ୍ତ ବାବୁ,
ହେଲିକପ୍ଟର ସେ
ଅନନ୍ତ ବାବୁ, ଧୈର୍ଯ୍ୟର ସହ ଟିକେ ଶୁଣନ୍ତୁ।
ମୁଁ ଧୈର୍ଯ୍ୟର ବହୁତ ଅଛି। ଆପଣ ଯୋଉଟା କଥାବାର୍ତ୍ତା କରୁଛନ୍ତି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଧୈର୍ଯ୍ୟ ଟିକେ, ମୁଁ କହୁଛି, ଟିକେ ଶୁଣନ୍ତୁ ମତେ। ଅନ୍ତତଃ ଗୋଟେ କଥା ହଉଛି, ଶାସ୍ତ୍ର କହୁଛି, ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ ସ ଯତ ପ୍ରମାଣ କୁରୁତେ ତତ ଇତର ଜନାଃ। ବଡ ବଡ ବ୍ୟକ୍ତିମାନେ, ପ୍ରଭାବଶାଳୀ ବ୍ୟକ୍ତିମାନେ, ସମାଜର ଆଗଧାଡ଼ିଥିବା ବ୍ୟକ୍ତିମାନଙ୍କର ଆଚରଣ ଏବଂ ଉଚ୍ଚାରଣ ସିଦ୍ଧ ବ୍ୟକ୍ତିତ୍ୱ ହିଁ ପ୍ରଭାବିତ କରେ ଆପଣମାନଙ୍କୁ, ସାଧାରଣ ଲୋକ ପ୍ରଭାବିତ କରେ। ଆପଣମାନଙ୍କ ଆଚରଣ ଏବଂ ଉଚ୍ଚାରଣ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବାର ଅନନ୍ତ ବାବୁ, ଏଠି ପ୍ରଶ୍ନ ହଉଛି, ଅନନ୍ତ ବାବୁ, ଅନନ୍ତ ବାବୁ, ଏଠି ପ୍ରଶ୍ନ ହଉଛି ଯେ ଜଣେ ବିଧାୟକ, ଗୋଟେ କମିଟି, ସେ ଏଠୁ ହେଲିକପ୍ଟର କେବଳ ଯିବ, ଗୋଟେ ଷ୍ଟଡି ଟୁରରେ ଯାଉଛି, କିନ୍ତୁ ହେଲିକପ୍ଟରରେ ଗୋଟେ ଠାକୁରାଣୀ ଦର୍ଶନ କରିକିରି ପୁଣି ହେଲିକପ୍ଟର ଆସିବ।
କରୁଛି, କରୁନାହିଁ କିଏ କହିଲା? ଆପଣ ଯୋଉଟା କରୁଛନ୍ତି କରୁଛି। Study how the temple is managed.
ଆପଣ ଦେଖନ୍ତୁ, କଥାଟା ହଉଛି
ନାଇଁ, ଟେମ୍ପଲ ମ୍ୟାନେଜମେଣ୍ଟ କେମିତି ହଉଛି
ଆପଣ ଶୁଣନ୍ତୁ, ଟିକେ ମତେ କହିବାକୁ ଦିଅନ୍ତୁ। ଆପଣ ଏଠି ପ୍ରଫୁଲ୍ଲ ବାବୁ କହିଲେ ନାଇଁ, ଆପଣ, ମୁଁ ବୁଝିଛି ଆଜ୍ଞା।
ଷ୍ଟଡିଟା ବୁଝୁନାହାନ୍ତି।
ଆପଣଙ୍କର ପ୍ରଫୁଲ୍ଲ ବାବୁ କହିଲେ ଆମେ ରିପୋର୍ଟ ସବୁ ବ୍ୟକ୍ତିଗତ ଭାବେ ଦଉ, ଆମ ପାଖରେ
ନାଇଁ, ବ୍ୟକ୍ତିଗତ ନାଇଁ, ପ୍ରଫୁଲ୍ଲ ବାବୁ ଠିକ କହିଛନ୍ତି।
ଆପଣ ବିଧାନସଭା ବ୍ୟବସ୍ଥା ଅନନ୍ତ ବାବୁ, ବିଧାନସଭା ବ୍ୟବସ୍ଥାରେ ଅଛି, ଜଣେ ବିଧାୟକ, ମାନ୍ୟବର ବିଧାୟକ ବିଧାନସଭାରେ ଯୋଉ ପ୍ରଶ୍ନ ବା ଉତ୍ତର ସେଠି ଉପସ୍ଥାପନ କରିଥାନ୍ତି, ତାକୁ ଯୋଉ ରିପୋର୍ଟରଟି ବା ଲିଖିତ କ୍ଷିପ୍ର ଲେଖକଟି ଲେଖିଥାଏ, ପୁନଃ ସେ ବିଧାୟକ ପାଖକୁ ଆସି ସଂଶୋଧିତ ହେଲା ପରେ ସେ ଯାଇକିରି ଗ୍ରହଣୀୟ ହୁଏ।
That is the report of the assembly.
ଯୋଉ ରିପୋର୍ଟଟି ବିଧାନସଭା ବିଧାୟକ ମାନେ ଷ୍ଟଡି ଟୁରରେ ଯାଇକି ଦେଲେ, ଏମାନେ କଣ ସେ ରିପୋର୍ଟଟା କିଭଳି ଭାବରେ ଗ୍ରହଣ ହେଲା ଏବଂ ତାହା କିଭଳି ଭାବରେ ସଂଯୁକ୍ତ ହେଇଛି, ତାହା କଣ ଏମାନେ ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ତାହେଲେ ରିପୋର୍ଟ ହେଇନି। ଯଦି ହେଇନି, କୋଉ କାହା ପାଇଁ ଉତ୍ତରଦାୟୀ ହେବେନି କଣ ସେମାନେ? ଓଡ଼ିଶାର 4 କୋଟି କରଦାତାଙ୍କର ପଇସାରେ ଆପଣମାନେ ଯାଇଥିଲେ ଷ୍ଟଡି କରିବାକୁ, କଣ ଷ୍ଟଡି କଲେ, କି ପର୍ଯ୍ୟାୟ କଣ ଆପଣ ଦେଖିଲେ, ଆପଣ ଜନସଭାକୁ ଜଣେଇବେ, କମିଟି ବି ଜନସଭା ଜଣେଇବ, ତାହା ମଧ୍ୟ ବିଧାନସଭାରେ ଆଲୋଚନା ହେବ। କାରଣ ଆପଣ ନିଜେ ଆଇନ କରିଛନ୍ତି ଯେ ଗୋଟିଏ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଲେ ଉତ୍ତରଦାୟୀ ରହିବ ଖର୍ଚ୍ଚ ବିବରଣୀ। ତାହେଲେ ଆପଣ ଯୋଉ ଷ୍ଟଡି ଟୁରକୁ ଗଲେ, ଖର୍ଚ୍ଚ କଲେ, କଣ ପାଇଁ ଖର୍ଚ୍ଚ କଲେ, ରାଷ୍ଟ୍ରର କେତେ ହିତ ହେଲା, ତାହା କଣ ଆପଣଙ୍କର ଜଣେଇବାର ମୌଳିକ କର୍ତ୍ତବ୍ୟ ନୁହେଁ?